ନା, ଅଟୋମେଟିକ୍ ହେଇନଥିବ, ମନୁଷ୍ୟକୃତ ହେଇଥିବ ବାଧ୍ୟ। କାହିଁକି ନା ଆମ ଗାଡ଼ି ଜଷ୍ଟ ଏବେ କାମ କରିକି ଜଷ୍ଟ ମାସେ ହେଲା ଗାଡ଼ି ଏଠିକି ଆଣିଛୁ। ଆମର ପରଦିନ ୱାରିଂ କାମ ଟୋଟାଲ୍ କ୍ଲିୟର ହେଇଥିଲା। କ୍ଲିୟର ହେଲା ପରେ ଜଷ୍ଟ ପୁଣି ଯଦି ଲାଗିଲା, ପଛଆଡ଼ୁ ନିଆଁ ଲାଗିଲା। କିଛି ଏଇଭଳିଆ ମୁଁ କହିପାରିବି ନାହିଁ, କିନ୍ତୁ ଏଇଟା ଇନକ୍ୱାରି ହେଲା ପରେ ଜଣାପଡ଼ିବ। ସେଟା ତ ଏବେ ଜଣାପଡ଼ୁନି, ମୁଁ ବି କହିପାରିବିନି କ୍ଲିୟର। ସେ ଦେଖୁ କ'ଣ ହେଉଛି।
ସନ୍ଦେହ କିନ୍ତୁ କଣ?
ହଁ, ସନ୍ଦେହ କିନ୍ତୁ ମୋତେ ଲାଗୁଛି କ'ଣ ହେଲା ତାଙ୍କର, ସେଟା ମୁଁ କ୍ଲିୟର ହେଇପାରୁନି। କିନ୍ତୁ କହିଛି, ମୁଁ ସାର୍ଙ୍କୁ କହିଛି, ଦେଖାଯାଉ କ'ଣ ହେବ, କେସ୍ ଦିଆଯିବ। କେସ୍ ଦେଲା ପରେ ଯଦି CCTV କ'ଣ କିଛି ଲାଗିଥିବ ତ ଜଣାପଡ଼ିଯିବ ବି।
ଆପଣ ବସରେ CCTV ଥିଲା?
ହଁ, ବସ୍ର ଭିତରେ CCTV ଅଛି, ବାହାରେ ନାହିଁ।
ଭିତରେ?
ଭିତରେ ଥିଲା। ହଁ, ସେଇଭଳିଆ ବି ହେଇଥିବ, କିଛି ଗ୍ୟାରେଣ୍ଟି ନାହିଁ, ସେଇଭଳିଆ ବି ହେଇଥାଇପାରେ। କିଏ ନିଆଁ ବି ଲଗେଇ ଦେଇପାରେ କି କିଏ କ'ଣ ହେଇଥିବ ଜଣାପଡ଼ିଯିବ। କିନ୍ତୁ ଆମର ତ ୱାରିଂ ସବୁ ଠିକ୍ ଥିଲା, ନୂଆ ଗାଡ଼ି ସବୁ ଥିଲା। ତ ଏମିତି ହେବାର କାରଣ କିଛି ତ ଅଲଗା ଥିବ ଯାହାହେଲେ ବି।